ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହେଉଛି ଓଡ଼ିଶା ରାଜ୍ୟ ରାଜନୀତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଇ ନିର୍ବାଚନ ମଣ୍ଡଳୀରେ ତିନିଟା ଦଳର ନେତାମାନଙ୍କର ଟକ୍କର ଦେଖବାର୍କେ ମିଲଥିସି। ନେତା ଏବେ ଗାଁ ମୁହାଁ ହେଉଛନ୍ ଆଉ ଜନତା ପ୍ରଶ୍ନ କରୁଛେ। ତୁରେକେଲା ବ୍ଲକ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଇନ ଲୁକେ ଦାନା ଲାଗି ଦାଦନ ଜିତିସନ୍ ବାହାର ରାଜ୍ୟକେ। ଇନ ଦେଖବାର୍କେ ବାକି ରହିଲା, ରାଜ୍ୟ ସରକାର ସେମାନଙ୍କୁ ଘରକେ ଫିରେଇ ଆନୁଛନ୍ ନା ବାଦ ପଡୁଛନ୍ ସେମାନେ ଭୋଟ ଦେବାର୍ନୁ। ବିଜୁ ଜନତା ଦଳ ପକ୍ଷନୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ନିରୁପମା ମାଝୀଙ୍କ ନେତୃତ୍ୱ ଜନସମ୍ପର୍କ ଯାତ୍ରା 6 ନମ୍ବର ଦିନ ପହଞ୍ଚିছে ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼ବାଙ୍ଗୀ, କନ୍ଧେଇ, କମେମୁଣ୍ଡା ପଞ୍ଚାୟତରେ। ଆଗାମୀ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନ ବିଜେଡ଼ିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ସମକ୍ଷରେ କହିବାର ସାଙ୍ଗେ ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ବାବଦ ନେବି ଜନସାଧାରଣକେ ଅବଗତ କରିଥିଲେ। ପୂର୍ବତନ ସୈନିକ ତଥା ଯୁବ ବିଜେଡ଼ି ନେତା ଗିରିରାଜ ସିଂ ମାଝୀ ଆଉ ଦଳୀୟ କାର୍ଯ୍ୟକର୍ତ୍ତା ବି ସାମିଲ ଥିଲେ। ହେଲେ ଏବେ ଗାଁ ଗାଁରେ ଚର୍ଚ୍ଚା ଜୋର ଧରିଛେ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀନ କାଣା ନୂଆ ଚେହେରା ଦେଖବାର୍କେ ମିଲବା? କାଣା ବିଜେଡ଼ି କଣ୍ଟାବାଞ୍ଜିର ଜଣେ ନାରୀ ନେତ୍ରୀକେ ସୁଯୋଗ ଦେବା? ଏବେ ଦେଖବାର୍କେ ବାକି ରହିଲା ଯେ ବିଜେଡ଼ି ତାର ପ୍ରାର୍ଥୀ କାହାକେ ଘୋଷଣା କରୁଛି। ତୁରେକେଲା ବ୍ଲକନୁ ରାକେଶ ସରାଫ, ବଲାଙ୍ଗୀର ଟିଭି।
ଘରେ ଘରେ ଶଙ୍ଖ ଅଭିଯାନରେ ଆମେ ବାହାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଯୋଜନା, ବହୁମୁଖୀ ଯୋଜନା ଅଛି, ସେଟା ଘର ଘର ସବୁ ଦ୍ୱାରେ ଯେନ୍ତା ପହଞ୍ଚି ପାରବା, ଯେନ୍ତା ଆମର ଆମ ଆଦମୀ, ଯେନ୍ତା ଆମର ସାଧାରଣ ଜନସାଧାରଣ ତାର ଉପକାର କେନ୍ତା ପହଞ୍ଚି ପାରବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଯେନ୍ ଯୋଜନା ମାନେ କରିଛନ୍, ସେ ଯୋଜନା କେନ୍ତାରେ ଲୋକମାନକେ ପହଞ୍ଚି ପାରବା, ସେଟା ସେଥିର୍ ଲାଗି ଆମେ ସମସ୍ତଙ୍କୁ ଜନସାଧାରଣ ମାନକେ ଆସୁଛୁ ଆଉ ତାଙ୍କର ସମସ୍ୟା ଆଉ ସମାଧାନ ବୁଝବାର୍ ଲାଗି ଆସିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ବିଷୟରେ, ବହୁମୁଖୀ ଯୋଜନା ବିଷୟରେ ଥିବା ଯେ ପର୍ଯ୍ୟନ୍ତ ପୁରା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ନେଇ ସରିଯିବା, ସେଦିନ ପର୍ଯ୍ୟନ୍ତ ଚାଲି ରହିଥିବା। ପ୍ରତିଦିନ ଗୋଟେ ଦିନ ଗୋଟେ ପଞ୍ଚାୟତର ହେଉଛି 67 GP ଅଛି। ସବୁ GP ପର୍ଯ୍ୟନ୍ତ ଆମେ ଲୋକ ଜନସାଧାରଣ ପାଖେ ଯିବୁ ଆଉ ତାଙ୍କ ସୁବିଧା ଅସୁବିଧା ଆମେ ବୁଝିବୁ।
ଲୋକମାନେ କାଣା କହୁଛନ୍?
ଲୋକମାନେ ତ ତାଙ୍କର ସମସ୍ୟା ଏକା କହୁଛନ୍। ସମସ୍ୟା କେନ୍ତା କରି ସମାଧାନ ହେବା, ସେ ସମସ୍ୟା ବି ଆମେ ବୁଝୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଅଛନ୍, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲିକରି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ସବୁ ସମସ୍ୟାର ସମାଧାନ ହେଇଯିବା ବୋଲିକରି ଆମେ ତାଙ୍କୁ ପ୍ରତିଶ୍ରୁତି ଦଉଛୁ।
ମୋ ନାଁ ଗିରିରାଜ ସିଂ ମାଝୀ, ଚାଉଲସୁଗା ସମିତି ସଭ୍ୟ। ଆଉ ଆଜି ଆମର ଶଙ୍ଖ ଜନସମ୍ପର୍କ ପଦଯାତ୍ରା ଷଷ୍ଠ ନମ୍ବର ଦିନ ଏବଂ ଘରେ ଘରେ ଶଙ୍ଖ ପଦଯାତ୍ରା ଆଜି ଆମେ ତୁରେକେଲା ବ୍ଲକରେ ଆରମ୍ଭ କରିଛୁ। ଏଇ ଯାତ୍ରାଟା ଯେ ପର୍ଯ୍ୟନ୍ତ 67ଟା ଗ୍ରାମ ପଞ୍ଚାୟତ ଅଛି, ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ଘରେ ଘରେ ଶଙ୍ଖ ପଦଯାତ୍ରା ହେବ।
ମୋର ନାଁ ଆସାଦୁଲ୍ଲା ଖାନ, ତୁରେକେଲା ବ୍ଲକ ବିଜୁ ଜନତା ଦଳ ସଭାପତି। ଆଜି ଆମେ ଘରେ ଘରେ ଶଙ୍ଖ ଅଭିଯାନରେ ଯେନ୍ ପଦଯାତ୍ରା ଆମର ଆରମ୍ଭ କରିଛୁ, ଆମେ ଯେନ୍ ପଞ୍ଚାୟତ ଯାହା ବି ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଏଇଟା ଆଦିବାସୀ ହରିଜନ ବହୁଳ ଅଞ୍ଚଳ, ଏ ଅଞ୍ଚଳର ସ୍ୱତନ୍ତ୍ର ଉନ୍ନୟନ ପାଇଁ ନିରୁପମା ମାଝୀକୁ ଯେନ୍ ସ୍ୱତନ୍ତ୍ର ଉନ୍ନୟନର ଭାଇସ୍ ଚେୟାରମ୍ୟାନ୍ ବଲାଙ୍ଗୀର ଜିଲ୍ଲା ଯେନ୍ ଦେଇଛନ୍, ସେ ବାର୍ତ୍ତା ଲୋକଙ୍କୁ ଦେଉଛୁ। ତତ୍ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ବି ଲୋକାଭିମୁଖୀ ଯୋଜନା ହେଉଛି, ମୁଖ୍ୟତଃ ସେଥିରୁ ହେଲା ଏବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛେ। ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଲୋକ ଉପକୃତ ହେଉଛନ୍। ଏସବୁ ବାର୍ତ୍ତା ଗଲାପରେ ସେମାନେ ବହୁତ ଖୁସିରେ ଅଛନ୍। ଯେନ୍ମାନଙ୍କୁ ଛୋଟ ଛୋଟ ସମସ୍ୟା ମାନେ ଯେ ସେଟା ବି ଉପସ୍ଥାପନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସବୁ ପ୍ରକାର ଲୋକଙ୍କର ସୁବିଧା ଅସୁବିଧାକୁ ସେ ସମ୍ପୂର୍ଣ୍ଣ ହେଉଛେ। ଆଗାମୀ ଦିନରେ ଏ ଅଞ୍ଚଳର ଆମର ଯେନ୍ ପ୍ରକାର ନବୀନ ସରକାରଙ୍କର ମହିଳାମାନଙ୍କ ପ୍ରତି ଯେନ୍ ମିଶନ ଶକ୍ତି ମାଧ୍ୟମରେ ଯେନ୍ ପ୍ରକାର ସମସ୍ତେ ଉପକୃତ ହେଉଛନ୍, ସେଇ ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଓ ବିଶ୍ୱାସ ଯେ ନିରୁପମା ମାଝୀ ସେ ଯେ ସ୍ୱଚ୍ଛ ନିର୍ମଳ ଗୋଟେ ଏ ଅଞ୍ଚଳର ଗୋଟେ ଆଦିବାସୀ ମହିଳା, ତାଙ୍କୁ ଯଦି ଭବିଷ୍ୟତରେ ସୁଯୋଗ ମିଳେ ଆହୁରି ସେବା କରବାର୍ ଲାଗି ଏ ଅଞ୍ଚଳର ଆହୁରି ଉନ୍ନତି ବୋଲି ଲୋକ ଆଶା କରୁଛନ୍ ଆଉ ତାଙ୍କୁ ବହୁତ ଖୁସିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍।